ଦୁଇ ଜଣ ପୁଅ, ଜଣେ 10 ବର୍ଷର, ଜଣେ 5 ବର୍ଷର। ଗୋଟେ 6 ମାସ ଭିତରେ ଦୁଇ ଜଣେ ଚାଲିଗଲେ। ତ ଡାକ୍ତର, କବିରାଜ, ଠାକୁର ମୁଁ ସବୁଆଡ଼େ ବୁଲିଛି। ସମସ୍ତେ କହିଛନ୍ତି ଯେ ମୋର ଆଉ ଛୁଆ ପିଲା ହେଲେ ସେମିତି ରୋଗ ହେବେ। ତ ମୁଁ ଦିନେ ପୁରୀ ଆସିଥିଲି, ଆମ ସ୍ୱାମୀ, ମୋ ଯା ଆଉ ସମସ୍ତେ ଆସି ଆମେ ପୁରୀ ଦର୍ଶନ କରି ଜଗନ୍ନାଥକୁ ମୁଁ କହିଲି, ଠାକୁରେ ସବୁ ତ ମୋତେ ଦେଲେ, ଧନ ସମ୍ପତ୍ତି, ଟଙ୍କା ପଇସା, ସଂସାର, କାହିଁ ମୋର ପୁଅ ଦୁଇ ଜଣଙ୍କୁ କାଢ଼ି ନେଲେ? ତ ଭଗବାନ ମୋ ଡାକ ଶୁଣିଲେ, ମୋ ଲାଷ୍ଟ ସନ୍ତାନ ଦେଲେ, ମୋ ପୁଅ ହେଲା। ମୋ ପୁଅ ଏବେ ଭଲରେ ଅଛି, ସୁଖରେ ଅଛି। ମୁଁ ଯାହାକୁ ଭଲ ପାଏ, କାହିଁ ମୋତେ ସମସ୍ତେ ଠକି ଦିଏ? ମୁଁ ସେଇ କଥା ଭଗବାନଙ୍କୁ ମୁଁ ଜଣାଉଛି, ଭଗବାନ, ମୁଁ କ'ଣ କେଉଁ ଯୁଗର ପାପ କରୁଥିଲି? ମୁଁ ଏଇଟା ଆଜି ଏଇ କଥା କହିବା ପାଇଁ, ମୁଁ ଭଗବାନ ଦର୍ଶନ କରିବା ପାଇଁ ମୁଁ ଆସିଛି।